ତାରାତାରିଣୀ ଛକ ନିକଟସ୍ଥ ଭୁବନେଶ୍ୱରୀ ଭାରତ ପେଟ୍ରୋଲିୟମ ପମ୍ପ ଠକେଇ ମାମଲାର ଦୁଇ ଅଭିଯୁକ୍ତ ରଣଝଲି ଅଞ୍ଚଳର କୈଳାସ ଚନ୍ଦ୍ର ପରିଡ଼ା ଏବଂ ତାଙ୍କ ପିତା ହାଡୁ ପରିଡ଼ାଙ୍କ ବିରୋଧରେ ପୁରୁଷୋତ୍ତମ ଜେଏମ୍ଏଫ୍ସି କୋର୍ଟ ପକ୍ଷରୁ ଗତ ବୁଧବାର ଦିନ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। ଏ ସଂକ୍ରାନ୍ତରେ ଦାଖଲ ଓଏନ୍ସିସି 9/2016 ବିଚାରଣା କରି କୋର୍ଟ ଗିରଫ ପରୱାନା ଜାରି କରିବା ସହିତ ଆସନ୍ତା ନଭେମ୍ବର ମାସ 15 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ପୂର୍ବରୁ ଏହି ମାମଲାରେ ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଇନଜୀବୀ କୁଞ୍ଜ ବିହାରୀ ପଣ୍ଡାଙ୍କ ପକ୍ଷରୁ ଦାଖଲ 1 ସିସି ମାମଲାରେ ଦର୍ଶାଯାଇଛି ଯେ କୈଳାସ ପରିଡ଼ା ଓ ହାଡୁ ପରିଡ଼ା 2010 ଜୁନ୍ ମାସରେ ଏକ ପେଟ୍ରୋଲ ପମ୍ପ ଆରମ୍ଭ ପାଇଁ ପଣ୍ଡା ପରିବାରଙ୍କ ସହିତ ଚୁକ୍ତି କରିଥିଲେ। କିନ୍ତୁ ହାଡୁ ପରିଡ଼ା ଧନଞ୍ଜୟ ପଣ୍ଡାଙ୍କ ସହିତ ବିଶ୍ୱାସଘାତକତା କରି ଲକ୍ଷ ଲକ୍ଷ ଟଙ୍କା ହଡପ କରି ନେଇଯାଇଥିଲେ। ଏହାପରେ ସେ ପୁରୁଷୋତ୍ତମପୁର ଥାନାରେ ଏଫଆଇଆର୍ ଦେଇ କୋର୍ଟ ଦ୍ୱାରା ନୋଟିସ୍ ପଠାଇଥିଲେ। କୋର୍ଟ ଦ୍ୱାରା ନୋଟିସ୍ ପଠାଇଥିଲେ ମଧ୍ୟ ହାଡୁ ପରିଡ଼ା ଏହାକୁ ଗ୍ରହଣ କରିନଥିଲେ। କିନ୍ତୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ପରେ ଦୁଇ ଜଣଙ୍କୁ ଗିରଫ ପାଇଁ ଏକ ଜାମିନ ବିହୀନ ପରୱାନା ନୋଟିସ୍ ଧରି ପୁରୁଷୋତ୍ତମପୁର ଆଇଆଇସି ଓ ଏସ୍ଡିପିଓଙ୍କୁ ଦେଖାଇଥିଲେ।
ବିହାରୀ ପଣ୍ଡା, ଆଇନଜୀବୀ। ଶୁଣନ୍ତୁ, 8/6/2012 ମସିହାରେ ତାରାତାରିଣୀ ଛକ ରଣଝାଲି ମଧ୍ୟରେ ଭାରତ ପେଟ୍ରୋଲିୟମର ଗୋଟେ ପେଟ୍ରୋଲ ପମ୍ପ ହେଇଥିଲା, ଭୁବନେଶ୍ୱରୀ ପେଟ୍ରୋଲ ପମ୍ପ, ଯେଉଁଥିରେ ଆମର ପାର୍ଟନରସିପ୍, ଆମ ଇନଭେଷ୍ଟମେଣ୍ଟରେ କୈଳାସ ପରିଡ଼ା ସହିତ ଆମ ପରିବାରର ପାର୍ଟନରସିପ୍ରେ ପେଟ୍ରୋଲ ପମ୍ପଟି ହେଇଥିଲା। ବର୍ଷେ ମିଶିକିରି ଆମେ ପେଟ୍ରୋଲ ପମ୍ପ ଚଲେଇଲୁ। କିନ୍ତୁ ଗୋଟିଏ ବର୍ଷ ପରେ କୈଳାସ ପରିଡ଼ା ଅତି ଚତୁରତାର ସହିତ ପେଟ୍ରୋଲ ପମ୍ପଟି ଏକା ହଡ଼ପ କରିବାକୁ ଚେଷ୍ଟା କଲା, କାରଣ ଆମେ ବିଶ୍ୱାସରେ ଲାଇସେନ୍ସ ତା ନାଁରେ କରିଥିଲୁ। କିନ୍ତୁ ଆମ ପାଖରେ ପେଟ୍ରୋଲ ପମ୍ପ ଚଲାଇବାର ପର୍ଯ୍ୟାପ୍ତ ଡକୁମେଣ୍ଟ ରହିଛି। ତାକୁ ଆମେ 23/7/2013ରେ ଗୋଟେ ଓକିଲ ନୋଟିସ୍ ପଠାଇଥିଲୁ 32 ଲକ୍ଷ ଟଙ୍କା ଆମକୁ ଦେବା ପାଇଁ। ସେ ଆମର ହଡ଼ପ କରିଥିଲା। ସେ ଅନୁଯାୟୀ ସିଏ ଓକିଲ ନୋଟିସ୍ର ଉତ୍ତର ବି ଦେଇନଥିଲା। ତାପରେ 2/2/2014 ମସିହାରେ ଆମେ ଏକ ଏଫଆଇଆର୍ କୈଳାସ ପରିଡ଼ା ନାଁରେ ଦେଇଥିଲୁ, ଯେଉଁଟାକି ତତ୍କାଳୀନ ଆଇଆଇସି ବିଜୟ କୁମାର ସାହୁ ଅତି ଚତୁରତା ସହିତ ଚାନ୍ଦ କୈଳାସ ପରିଡ଼ା ସହିତ ମଧୁଚନ୍ଦ୍ରିକା କରି ପେଟ୍ରୋଲ ପମ୍ପଟିକୁ ହଡ଼ପ କରି ନେଲେ। ତାପରେ ମୁଁ ଏକ 1 CC 420ରେ ଏକ 1 CC Kailash Parida ତା ବାପା ହାଡ଼ୁ ପରିଡ଼ା ନାଁରେ ଏକ 1 CC ମାନ୍ୟବର ଜେଏମ୍ଏଫ୍ସି ପୁରୁଷୋତ୍ତମପୁର କୋର୍ଟରେ ଦାଖଲ କଲି, ଯାହାଫଳରେ ମାନ୍ୟବର ଜେଏମ୍ଏଫ୍ସି 32 ଲକ୍ଷ ଟଙ୍କାର ଠକେଇ ଉପରେ ଏକ କଗ୍ନିଜେନ୍ସ ନେଇ କୈଳାସ ପରିଡ଼ାକୁ ହାଜର ପାଇଁ ଏବଂ ତା ବାପା ହାଡ଼ୁ ପରିଡ଼ାକୁ ହାଜର ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କୈଳାସ ପରିଡ଼ା, ହାଡ଼ୁ ପରିଡ଼ା ପେଟ୍ରୋଲ ପମ୍ପରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ଚାଲିଥିବାରୁ ସେମାନେ ଭୟଭୀତ ହୋଇ ପେଟ୍ରୋଲ ପମ୍ପ କୋର୍ଟରେ ହାଜର ହୋଇନଥିଲେ ଏବଂ କୋର୍ଟ ସେମାନଙ୍କୁ ବାରମ୍ବାର ସମୟ ଦେଇଥିଲେ ମଧ୍ୟ ସେମାନେ ନାନା ପ୍ରକାର ଫେକ୍ ମେଡ଼ିକାଲ ଡକୁମେଣ୍ଟ ଦେଖାଇ ଆପଣଙ୍କର କୋର୍ଟର ଆଦେଶକୁ ସେମାନେ ସମୟକୁ ବର୍ବାଦ କରିଥିଲେ, ତା ସହିତ ଆଦେଶକୁ ମଧ୍ୟ ଅବମାନନା କରିଥିଲେ। ମାନ୍ୟବର କୋର୍ଟ 9/10/2017ରେ ଏକ ଏନ୍ବିଡବ୍ଲ୍ୟୁ ଜାମିନ ବିହୀନ ଗିରଫ ପରୱାନା ଉଭୟ ମୁଦଲାଙ୍କ ବିରୁଦ୍ଧରେ ନିର୍ଦ୍ଦେଶ କରି ମାନେ ଜାରି କରିଥିଲେ। ଏହି ସମୟରେ କୈଳାସ ପରିଡ଼ା, ହାଡ଼ୁ ପରିଡ଼ା ଫେରାର ଥିବା ବେଳେ ସେଇ ପେଟ୍ରୋଲ ପମ୍ପକୁ ଆପଣଙ୍କର ତାର ମ୍ୟାନେଜର ବିଚିତ୍ର ଗୌଡ଼, ନୀଳାଞ୍ଚଳ ଦାସ, ଯିଏକି ତାରାତାରିଣୀ କଲେଜର ଡାଟା ଏଣ୍ଟ୍ରି ଅପରେଟର, ସନ୍ତୋଷ ଦାସ, ଯିଏକି କୈଳାସ ପରିଡ଼ାର ଜିଏସ୍ଟି ଅଡ଼ିଟ୍ ବୁଝନ୍ତି ରଞ୍ଜାଲି ଗ୍ରାମର, ଏବଂ ବର୍ତ୍ତମାନ ତାର ପୁଅ ନୀତିନ ପରିଡ଼ା, ସେମାନେ ଏହି ପେଟ୍ରୋଲ ପମ୍ପକୁ ଚଲାଇ ଆସୁଛନ୍ତି। ମୁଁ 31/3/2023ରେ ଏକ ଏଫଆଇଆର୍ ଦେଇଥିଲି, ଜିଆର୍ 2008/2023, 208/2023ରେ ଏକ କେସ୍ ହେଇଛି, 420 କେସ୍। କୈଳାସ ପରିଡ଼ାର ପୁଅ ନୀତିନ ପରିଡ଼ା, କୈଳାସ ପରିଡ଼ା, ହାଡ଼ୁ ପରିଡ଼ା, ସନ୍ତୋଷ ଦାସ, ନୀଳାଞ୍ଚଳ ଦାସ, ଟେରିଟୋରୀ ମ୍ୟାନେଜର ଯିଏକି ତେଲ ଦେଇ ଆସୁଛନ୍ତି ୱାରେଣ୍ଟ ଥିବା ସତ୍ତ୍ୱେ, ବିପିସିଏଲ୍, ଭାରତ ପେଟ୍ରୋଲିୟମ କମ୍ପାନୀ, ଶହୀଦନଗର, ଭୁବନେଶ୍ୱର, ଆଲୋକ ଭାରତୀ ଟାୱାର, ଶହୀଦନଗରର, ତା ସହିତ ଏସ୍ବିଆଇ ମ୍ୟାନେଜର ଆପଣଙ୍କର ପୁରୁଷୋତ୍ତମପୁର, ଏମାନଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ରେଜିଷ୍ଟ୍ରି ହେଇଛି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଆଜି ଯାଏଁ ହେଇନାହିଁ। ଦ୍ୱିତୀୟ କଥା, ବର୍ତ୍ତମାନ ୱାରେଣ୍ଟ 4 ଏଇ 5/4ରେ ମାନ୍ୟବର କୋର୍ଟ ପୁଣି ସେଇ ୱାରେଣ୍ଟକୁ ପଠେଇଛନ୍ତି, ଜେଏମ୍ଏଫ୍ସି ପଠେଇଛନ୍ତି, କାରଣ ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ସେମାନଙ୍କର ମାନେ ଷ୍ଟେଟାକୁ ଭେକେଣ୍ଟ କରିଦେଲେ, ଯାହାଦ୍ୱାରା ୱାରେଣ୍ଟଟା ଯେଉଁ ବଳବତ୍ତର ରହିଥିଲା ପୁଣି ସେଇଟା କାର୍ଯ୍ୟକାରୀ ହେବା ପାଇଁ ନିର୍ଦ୍ଦେଶ ଆସିଲା। ବର୍ତ୍ତମାନ କୈଳାସ ପରିଡ଼ା, ହାଡ଼ୁ ପରିଡ଼ା ମା ଭୁବନେଶ୍ୱରୀ ପେଟ୍ରୋଲ ପମ୍ପରେ ମାଲିକ ଫେରାର ଥିବା ବେଳେ କୈଳାସ ପରିଡ଼ା ତା ବାପା, କୈଳାସ ପରିଡ଼ାର ପୁଅ, ହାଡ଼ୁ ପରିଡ଼ାର ନାତି ନୀତିନ ପରିଡ଼ା ସେଇ ପେଟ୍ରୋଲ ପମ୍ପରେ ତେଲ ବିକୁଛି। ବର୍ତ୍ତମାନ ଯାଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆମର ଦାବି ରହିବ, ମାନ୍ୟବର କୋର୍ଟ ଯେଉଁ 5/4/2023ରେ ଯେଉଁ ଏନ୍ବିଡବ୍ଲ୍ୟୁଟି ଜାରି କରିଛନ୍ତି, କୈଳାସ ପରିଡ଼ା, ହାଡ଼ୁ ପରିଡ଼ାକୁ ତୁରନ୍ତ ଗିରଫ କରାଯାଉ। ଏହା ସହିତ ବର୍ତ୍ତମାନ ଯେଉଁ ଏଫଆଇଆର୍ ଯେଉଁ ହେଇଛି, କୈଳାସ ପରିଡ଼ାର ପୁଅ ନୀତିନ ପରିଡ଼ା, ନୀତିନ ପରିଡ଼ାକୁ ତୁରନ୍ତ ଗିରଫ କରନ୍ତୁ। ସନ୍ତୋଷ ଦାସ, ନୀଳାଞ୍ଚଳ ଦାସ, ଟେରିଟୋରୀ ମ୍ୟାନେଜର ବିପିସିଏଲ୍, ଏବଂ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର, ଯିଏକି ତେଲ କିଣା ବିକା କାରବାର ଚଲେଇଛି କୈଳାସ ପରିଡ଼ା, ସେଇଠି ସେଇ ମ୍ୟାନେଜରକୁ ତୁରନ୍ତ ଗିରଫ କରାଯାଉ ଏବଂ ପେଟ୍ରୋଲ ପମ୍ପ ପାଇଁ ସିଜ୍ ପାଇଁ ଯାହା ପାରପାର ଅଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ମୁଁ ମାନ୍ୟବର ଏସ୍ପିଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ମାନ୍ୟବର ଜିଲ୍ଲାପାଳଙ୍କୁ କହିବାକୁ ଚାହେଁ, ଏହି ପେଟ୍ରୋଲ ପମ୍ପକୁ ତୁରନ୍ତ ସିଜ୍ କରନ୍ତୁ ଏବଂ ମୁଦଲମାନଙ୍କ ବିରୁଦ୍ଧରେ ପୁରୁଷୋତ୍ତମପୁର ପୋଲିସ ଏବଂ ମାନ୍ୟବର ଏସ୍ପି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଗିରଫ କରି କୋର୍ଟ ଚାଳନା କଲେ ଆମ ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ, ମୁଁ ଅନୁରୋଧ କରୁଛି।
ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।